ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକା ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ଅଞ୍ଚଳ ସମ୍ପୂର୍ଣ୍ଣ ବିପଦମୁକ୍ତ ରହିଛି, ଯାହା ଅଗ୍ନିଶମ ଡିଜି ମଧ୍ୟ କହୁଥିଲେ।
ନିଶ୍ଚୟ ରୂପେ, ଯେହେତୁ ଆପଣଙ୍କୁ କହିପାରିବି ଗତକାଲି ପାଖାପାଖି ରାତି 11ଟା ସମୟରେ ଏଠାରେ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଗତକାଲି ବିସ୍ଫୋରଣ ହୋଇଥିଲା, ସେଠାରେ ଦୁଇଟି ଭେସେଲ ପହଞ୍ଚିଥିଲା ଏବଂ ସେଇ ଭେସେଲ ବା କଣ୍ଟେନର ସାହାଯ୍ୟରେ ଏଠାରେ ଯେଉଁ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ରହିଥିଲା, ସେ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କରକୁ ଖାଲି କରାଯାଇଥିଲା। ଏବଂ ଯାହା ସୂଚନା ଦିଆଯାଉଛି ଅଗ୍ନିଶମ ବିଭାଗ ତରଫରୁ, ଯେହେତୁ ଗ୍ୟାସ୍ ଟ୍ୟାଙ୍କର ଖାଲି ହୋଇସାରିଛି ଏବଂ ଗତକାଲି ସିପି ମଧ୍ୟ ଯାହା ସୂଚନା ଦେଉଥିଲେ, ତାଙ୍କ କହିବା କଥା ଯେପର୍ଯ୍ୟନ୍ତ ଗ୍ୟାସ୍ ଖାଲି ନ ହୋଇଛି ସେ ପର୍ଯ୍ୟନ୍ତ ଅଞ୍ଚଳ ବିପଦମୁକ୍ତ ନୁହେଁ। ତେଣୁ ଯେହେତୁ ଗ୍ୟାସ୍ ଖାଲି ହୋଇସାରିଛି, ରାତି ମଧ୍ୟରେ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି ଅଗ୍ନିଶମ ବିଭାଗ ତରଫରୁ, ପାଖାପାଖି ରାତି 1ଟାରୁ ଆରମ୍ଭ କରାଯାଇ ଭୋର 5ଟା ପର୍ଯ୍ୟନ୍ତ ଏଠାରେ ଗ୍ୟାସ୍ ଖାଲି କରାଯାଇଥିଲା ଏବଂ ଗ୍ୟାସ୍ ଖାଲି କରାଯିବା ପରେ ହିଁ ଟ୍ୟାଙ୍କର, ଆପଣଙ୍କୁ କହିପାରିବି, ଏ ସ୍ଥାନ ସମ୍ପୂର୍ଣ୍ଣ ବିପଦ ମୁକ୍ତ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ପେଟ୍ରୋଲ ପମ୍ପ ପାଖରେ ଆମ ବିସ୍ଫୋରଣ ହୋଇଥିଲା, ସେଇ ବିସ୍ଫୋରଣ ସ୍ଥାନରେ, ଯେଉଁ ସ୍ଥାନରେ ପାଖାପାଖି 30 ଫୁଟ ଗର୍ଭର ଗାତ ହୋଇଛି, ଆମେ ସେଇ ସ୍ଥାନରେ ରହିଛୁ ଏବଂ ଆଉ କିଛି ସମୟ ମଧ୍ୟରେ ଏଠାରେ ଜେସିବି, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗର ଆଉ ଅଧିକ କର୍ମଚାରୀ ଆସିବା ପରେ ଏ ସ୍ଥାନକୁ ଖୋଳାଯିବ। କାରଣ ବିଭିନ୍ନ ସ୍ଥାନରେ ଗତକାଲି ଆମେ ବାର ବାର ଆପଣଙ୍କୁ ଦେଖେଇଛୁ, ସୂଚନା ମଧ୍ୟ ଦେଇଛୁ ଯେ ଖଣ୍ଡ ବିଖଣ୍ଡିତ ମାଂସ ହାଡ଼ ପଡ଼ି ରହିଥିଲା ବିଭିନ୍ନ ସ୍ଥାନରେ, ଯାହାକୁ କି ଗତକାଲି କଲେକ୍ଟ କରାଯାଇଥିଲା ଏବଂ ତା ମଧ୍ୟରୁ 21ଟି ସାମ୍ପଲକୁ ଲ୍ୟାବକୁ ନିଆଯାଇଛି ଟେଷ୍ଟିଂ ପାଇଁ, ଯେ କି ଯିଏ ପ୍ରଦୀପ ସେବା ଟ୍ରଷ୍ଟର ମୁଖ୍ୟ ରହିଥିଲେ, ଯିଏକି ସୂଚନା ଦେଉଥିଲେ। ତେଣୁ ଆଜି ସେ ସାମ୍ପଲ ଗୁଡ଼ିକ ଟେଷ୍ଟ କରାଯିବ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଏ ସ୍ଥାନରେ ଓଡ୍ରାଫ ଟିମ୍ ପହଞ୍ଚିବା ପରେ ପରେ, ଅଗ୍ନିଶମ ବିଭାଗର ଆହୁରି ଅନେକ କର୍ମଚାରୀ ପହଞ୍ଚିବା ପରେ ପରେ ଏ ସ୍ଥାନ ଖୋଳାଯିବ। କେହି ବ୍ୟକ୍ତିବିଶେଷ ଏହା ଭିତରେ ରହିଯାଇଛନ୍ତି କି? କାରଣ ଯେତେବେଳେ ବିସ୍ଫୋରଣ ଘଟିଥିଲା, ବିସ୍ଫୋରଣର ପ୍ରକୃତ କାରଣ କ'ଣ ସେ ନେଇ ଯଦିଓ ସଠିକ ସୂଚନା ମିଳିପାରି ନାହିଁ, ବିସ୍ଫୋରଣ କେଉଁଭଳି ଭାବରେ ସଠିକ ହୋଇଛି, କାରଣ କ'ଣ, ଗ୍ୟାସ୍ ଲିକ୍ କରିଛି କି ନାହିଁ, କ'ଣ ରହିଥିଲା କାରଣ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣାଟି ଘଟିଗଲା, ତାକୁ ସେ ନେଇକି ଯଦିଓ ତନାଘନା ଜାରି ରହିଛି, ତଦନ୍ତ କରାଯିବା ନେଇ ମଧ୍ୟ ଯାହା କେନ୍ଦ୍ର ପେଟ୍ରୋଲିୟମ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଯେ ତଦନ୍ତ କରାଯିବ, ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ସବୁ ଜିନିଷକୁ ଯଦି ଆମେ ଦେଖୁଛେ ଗୁରୁତର ଭାବରେ, ତେବେ ଆଜି ଏ ସ୍ଥାନକୁ ଖୋଳାଯିବ ଏବଂ ଖୋଳାଯିବା ପରେ ଆଉ କିଛି ସମୟ ମଧ୍ୟରେ ଫରେନ୍ସିକ୍ ଟିମ୍ ମଧ୍ୟ ଏଠାରେ ପହଞ୍ଚିବ। ଆପଣଙ୍କୁ କହିପାରିବି ରଶ୍ମି, ଫରେନ୍ସିକ୍ ଟିମ୍ ଏବଂ ଓଡ୍ରାଫ ଟିମ୍ ଏଠାରେ ପହଞ୍ଚିବା ପରେ ଏ ସ୍ଥାନକୁ ଖୋଳାଯିବ, ଯାଞ୍ଚ କରାଯିବ, ଆଉ କେହି ରହିଯାଇନାହାନ୍ତି ତ ଭିତରେ। କାରଣ ଯେଉଁ ସବୁ ମାଂସ ଖଣ୍ଡ ହାଡ଼ ଯାହା ସବୁ ପଡ଼ିଥିଲା, ଯାହା ସବୁ ମିଳିଥିଲା, ସେ ସବୁ ଜିନିଷକୁ ଯଦି ଦେଖିବା ତେବେ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର କୌଣସି ଅଙ୍ଗ ବିଚ୍ଛୁରିତ ହୋଇନଥିବା ଯାହା ଡକ୍ଟରଙ୍କ ତରଫରୁ ସୂଚନା ରହିଛି, ଏସ୍ସିବି ମେଡିକାଲ ହସ୍ପିଟାଲ ତରଫରୁ ଏବଂ ତା ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ ତରଫରୁ। ତେଣୁ ପ୍ରଶ୍ନ ଉଠୁଛି, ସେ ମାଂସ ବିଚ୍ଛୁରିତ ହୋଇ ପଡ଼ିଥିବା ମାଂସ ହାଡ଼ ଗୁଡ଼ିକ କାହାର? ତେଣୁ ସନ୍ଦେହ ଯେଉଁ ରହିଛି ପୋଲିସ ତରଫରୁ, ବର୍ତ୍ତମାନ ଯେଉଁ ସନ୍ଦେହ ରହିଛି କେହି କାଳେ ଆ ଭିତରେ ରହିଯାଇଥିବେ, କାହାର ମୃତ ଶରୀର ହୁଏତ ପଡ଼ି ରହିଥିବ, ସେ ନେଇ ଆଜି ଏହି ସ୍ଥାନକୁ ଖୋଳାଯିବ ଏବଂ ଆଉ କିଛି ସମୟ ପରେ ଖୋଳାଖୋଳି ପ୍ରକ୍ରିୟା ଆରମ୍ଭ ହେବ, ଯେତେବେଳେ ଫରେନ୍ସିକ୍ ଟିମ୍ ଆସି ଏଠାରେ ପହଞ୍ଚିବେ, ଓଡ୍ରାଫ ଟିମ୍ ପହଞ୍ଚିବେ ଏବଂ ଅଗ୍ନିଶମ ବିଭାଗର ଆହୁରି ଅନେକ କର୍ମଚାରୀ ଆସି ପହଞ୍ଚିବେ। କିନ୍ତୁ ଗତକାଲି ରାତି ସାରା ଆପଣଙ୍କୁ କହିପାରିବି ରାତି 1ରୁ ପାଖାପାଖି 5ଟା ସମୟ ଯାଏଁ ଏଠାରେ ଗ୍ୟାସ୍ ଖାଲି କରାଯାଇଥିଲା ଏବଂ ଏବେ ଆପଣଙ୍କୁ ଅନ୍ୟ ପାଖରେ ଦେଖେଇବାକୁ ଚାହିଁବି, 5ଟି ଭେସେଲ ପୁଣି ଆସି ପହଞ୍ଚିଛି ବା 5ଟି କଣ୍ଟେନର ଆପଣଙ୍କୁ କହିପାରିବି ଆଇଓସିଏଲ୍ର 5ଟି ଭେସେଲ ଆସି ପହଞ୍ଚିଛି ପୁଣି ଥରେ, ଯେଉଁଥିରେ କି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଯାହାକି ଅନ୍ୟ ଟାଙ୍କିରେ ରହିଥିଲା, କିନ୍ତୁ ଯେହେତୁ ଏ ସ୍ଥାନ ଖୋଳାଯିବ, ବିପଦପୂର୍ଣ୍ଣ, ତେଣୁ ସେ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଦୁଇଟି ପେଟ୍ରୋଲର ଟାଙ୍କି ରହିଛି, ଅର୍ଥାତ୍ ସ୍ପିଡ୍ ପେଟ୍ରୋଲ, ପ୍ରିମିୟମ ପେଟ୍ରୋଲ ଏବଂ ତା ସଙ୍ଗେ ସଙ୍ଗେ ଡିଜେଲର ମଧ୍ୟ ଯେଉଁ ରହିଛି ଟାଙ୍କି, ଫୁଲ୍ ଟାଙ୍କି ରହିଛି ଭୂତଳ, ତାକୁ ଖାଲି କରାଯିବା ପାଇଁ 5ଟି ଭେସେଲ ଆସି ପହଞ୍ଚିଛି ଆଇଓସିଏଲ୍ ତରଫରୁ। କାଲି ରାତି ତମାମ ପାଖାପାଖି 5 ଘଣ୍ଟା ଧରି ଗ୍ୟାସ୍ ଖାଲି କରାଯାଇଥିଲା ବାଲେଶ୍ୱରରୁ ଯେଉଁ ଦୁଇଟି ଭେସେଲ ଆସିଥିଲା ତା ମଧ୍ୟରେ ଏବଂ ତାକୁ ବର୍ତ୍ତମାନ ସିଟି ବାହାରକୁ ନିଆଯାଇ ସାରିଛି। ଅନ୍ୟପଟେ ଆଇଓସିଏଲ୍ରୁ 5ଟି ଭେସେଲ ଆସି ପହଞ୍ଚିଛି, ଏଥିରେ ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ଖାଲି କରାଯାଉଛି। ଆଇଓସିଏଲ୍ର କର୍ମକର୍ତ୍ତାମାନେ ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଓଡ୍ରାଫ ଏବଂ ଫରେନ୍ସିକ୍ ଟିମ୍ ଏଠାରେ ପହଞ୍ଚିବା ପରେ ସେ ସ୍ଥାନକୁ ଖୋଳାଯିବ।
ତ କୋଉଠି ନା କୋଉଠି ବର୍ତ୍ତମାନ ଯେ ଦେଖିବା ଗ୍ୟାସ୍ ଟାଙ୍କି ଖାଲି ହୋଇଛି, କିନ୍ତୁ ଯେହେତୁ ଆଶଙ୍କା ରହିଛି ବା ବିପଦ ହୁଏତ ରହିଥାଇପାରେ, ସେଥିପାଇଁ ପେଟ୍ରୋଲ ଡିଜେଲକୁ ମଧ୍ୟ ଖାଲି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।